Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ହେଉଛି ଧର୍ମ ନୀତି ଯେ ଏକ ବ୍ରାହ୍ମଣ କେବେ ଲୋଭ ପ୍ରକାଶ କରିବେ ନା। କିନ୍ତୁ ଏ ସ୍ଥଳରେ ଇନ୍ଦ୍ରଙ୍କ ଠାରୁ ଅଧିକ ଭୌତିକ ଐଶ୍ୱର୍ଯ୍ୟ ଧନ ସମ୍ପଦ ପାଇବା ଲୋଭରେ ବଶିଷ୍ଠ, ମହାରାଜ ନିମିଙ୍କର ଗୁରୁ ବଶିଷ୍ଠ ନିମିଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେଥିପାଇଁ ନିମି ଅନ୍ୟ ପୁରୋହିତଙ୍କୁ ଡାକି ଯଜ୍ଞ କରୁଥିଲେ। ବଶିଷ୍ଠ ଅଯଥା ଅଭିଶାପ ଦେଲେ ମହାରାଜ ନିମିଙ୍କୁ। ଯେତେବେଳେ ବ୍ୟକ୍ତି ଭୌତିକ ଦୋଷରେ ଦୂଷିତ ହେଇଯାଏ, ଭୌତିକ କର୍ମ କରି ଭୌତିକ ଦୋଷ ଦୂଷିତ ହେଇଯାଏ, ସେତେବେଳେ ତାର ସମସ୍ତ ଶକ୍ତି ହ୍ରାସ ପାଏ। ପ୍ରାକୃତ ହଉ ଅପ୍ରାକୃତ ହଉ, ଶକ୍ତି ହ୍ରାସ ପାଇଯାଏ। Although Vasishtha was the Prita Master Maharaj Nimi, because greed he became fallen. Vasishtha ମହାରାଜ ନିମିଙ୍କର ଗୁରୁ ଥିଲେ, କିନ୍ତୁ ତାଙ୍କର ଏଇ ଲୋଭ ଯୋଗୁଁ, ଭୌତିକ ଲୋଭ ଯୋଗୁଁ ତାଙ୍କର ପତନ ହେଲା। ତେବେ ବ୍ରାହ୍ମଣର କଥା ଅଛି, ବଶିଷ୍ଠ ବ୍ରାହ୍ମଣ, କିନ୍ତୁ ବ୍ରାହ୍ମଣର ଉପଯୁକ୍ତ ସମୁପଯୁକ୍ତ କାର୍ଯ୍ୟ କରିନାହାନ୍ତି। ବ୍ରାହ୍ମଣ ଶମ ଦମ ତପ ଶୌଚ କ୍ଷାନ୍ତି ଆର୍ଜବଂ ଏବ ଚ ଜ୍ଞାନ ବିଜ୍ଞାନ ଆସ୍ତିକ୍ୟಂ ବ୍ରହ୍ମ କର୍ମ ସ୍ୱଭାବ। ଏ ବ୍ରାହ୍ମଣର ସ୍ୱାଭାବିକ କର୍ମ। ଯେ ବ୍ରାହ୍ମଣ ସମ ଦମ ତପ ବୋଇଲେ, ଦମଭାବ ସମ୍ପନ୍ନ ବୋଇଲେ ମନ ଇନ୍ଦ୍ରିୟକୁ ନିଗ୍ରହ କରିବ, ସମଭାବ ସମ୍ପନ୍ନ ହେବ, ମନ ଇନ୍ଦ୍ରିୟ ନିଗ୍ରହ କରିବ, ଆଉ ତପସ୍ୟାମୟ ଜୀବନ ଯାପନ କରିବ, ଶୌଚ ସବୁବେଳେ ପବିତ୍ର ଭାବ ରହିବ, ଅନ୍ତର୍ବହି ପବିତ୍ର ରହିବ, ଶାନ୍ତି ଆର୍ଜବಂ ସରଳତା ହିଁ ବ୍ରାହ୍ମଣତା, ସରଳଭାବ କାପଟ୍ୟ ରଖିବ ନା। ଆର୍ଜବ ମାନେ ସରଳତା, ଶାନ୍ତି, କ୍ଷମାଶୀଳତା, ସହନଶୀଳତା, ଏସବୁ ଗୁଣ ବ୍ରାହ୍ମଣ, ଏସବୁ ଗୁଣ ବ୍ରାହ୍ମଣ ସ୍ୱାଭାବିକ ଗୁଣ। ଜ୍ଞାନ ବିଜ୍ଞାନ ଆସ୍ତିକ ବ୍ରହ୍ମକର୍ମ ସ୍ୱଭାବ, ବେଦାଧ୍ୟୟନ କରିକିରି ବେଦ ଜ୍ଞାନ ଲାଭ କରିବା, ଆସ୍ତିକ୍ୟ ଭାବ, ଈଶ୍ୱରଙ୍କ ଉପରେ ବିଶ୍ୱାସ, ନାସ୍ତିକତା ନୁହେଁ, ଆସ୍ତିକତା ରହିବ। ଇଏ ହେଉଛି ବ୍ରାହ୍ମଣର କଥା, ଇଏ ବ୍ରାହ୍ମଣର ସ୍ୱାଭାବିକ ଗୁଣ। ତେବେ ଇନ୍ଦ୍ରିୟ ସମ ଦମଭାବ ସମ୍ପନ୍ନ ହେବ, ମନ ଇନ୍ଦ୍ରିୟ ନିଗ୍ରହ କରିବ। କିନ୍ତୁ ବଶିଷ୍ଠ ଏ ବ୍ୟତିକ୍ରମ କରିଥିଲେ। ବଶିଷ୍ଠ ଅଧିକ ଲୋଭ ପରବଶ ହେଇ ସ୍ୱର୍ଗର ରାଜା ଇନ୍ଦ୍ର ଅଧିକ ଧନ ସମ୍ପଦ ଦେବେ, ଅଧିକ ଭୌତିକ ଐଶ୍ୱର୍ଯ୍ୟ ଲାଭ କରିବେ, ଏ ଲୋଭରେ ସେ ଇନ୍ଦ୍ରଙ୍କର ଯଜ୍ଞ କଲେ, ମହାରାଜ ନିମିଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଦେଲେ। ତେଣୁ ଇଏ ବ୍ୟତିକ୍ରମ କଲେ, ଇଏ ବ୍ରାହ୍ମଣର କାର୍ଯ୍ୟ ନୁହେଁ, ସେଥିପାଇଁ ଅଯଥା ଅଭିଶାପ ଦେଲେ। ତେଣୁ ଯଦିଓ ବ୍ରାହ୍ମଣର କାର୍ଯ୍ୟ ଯାହା ନିୟମ ତାହା ବ୍ୟତିକ୍ରମ କରୁଛନ୍ତି, ତେଣୁ ବଶିଷ୍ଠଙ୍କର ପତନ ହେଲା। ବଶିଷ୍ଠଙ୍କର ସେଥିପାଇଁ ପତନ ହେଇଗଲା। ପ୍ରତି ଅଭିଶାପ ଯେ ନିମି ଦେଲେ ସେଥିରେ ତାଙ୍କର କିଛି ଭୁଲ ନାହିଁ, କାରଣ ସେ ପ୍ରକୃତ ପକ୍ଷେ ଏଇ ବ୍ରାହ୍ମଣ କାର୍ଯ୍ୟ କରିନାହାନ୍ତି, ସେ ଲୋଭ ପରବଶ ହେଇଛନ୍ତି। ବ୍ରାହ୍ମଣ କେବେ ଲୋଭ ପରବଶ ହେବ ନା, ଦମଭାବ ସମ୍ପନ୍ନ ହେବ, ମନ ଇନ୍ଦ୍ରିୟ ନିଗ୍ରହ କରିବ। ବ୍ରାହ୍ମଣ କେ ଏ ସମ୍ବନ୍ଧରେ ବହୁବାର ଆମର ଆଲୋଚନା হয়। ପ୍ରକୃତରେ ବ୍ରାହ୍ମଣ କେ? କେହି ଜନ୍ମ ହେଇନଥାନ୍ତି ବ୍ରାହ୍ମଣ ହେଇଥିରେ, ବା ଜାତି ବ୍ରାହ୍ମଣ ନୁହେଁ। ଗୁଣ କର୍ମ ବିଭାଗଶ, ଗୀତାରେ ଭଗବାନ କୃଷ୍ଣ କହିଛନ୍ତି ଗୁଣ କର୍ମ ବିଭାଗଶ। ବ୍ରାହ୍ମଣ କର୍ମ କଲେ ଏବଂ ସତ୍ୱଗୁଣର ପ୍ରାଧାନ୍ୟ ଯାହା ରହିବ, ସ୍ୱାଭାବିକ ଭାବେ ବ୍ରାହ୍ମଣ କର୍ମ ସେ କରିବ। ଇଏ ସତ୍ୱଗୁଣର କାର୍ଯ୍ୟ। ଯେ କିନ୍ତୁ ବ୍ରାହ୍ମଣ ବଂଶରେ ଜନ୍ମ ହେଇଛି ବା ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ସତ୍ୱଗୁଣ ପ୍ରାଧାନ୍ୟ ଲାଭ କରିନାହିଁ, ରଜ ବା ତମ ଗୁଣରେ ଅଛି, ସେ ବ୍ରାହ୍ମଣ ହେଇପାରିବ ନା। ସେ ତ ସ୍ୱାଭାବିକ ଭାବେ ବୈଶ୍ୟ ବା ଶୂଦ୍ର କାର୍ଯ୍ୟ କରିବ। ତେଣୁ କେବଳ ଜାତି ବା ଜନ୍ମ ହେଇକି ବ୍ରାହ୍ମଣ ହେଇନଥାନ୍ତି। ଗୁଣ କର୍ମ ଅନୁଯାୟୀ ସେଇ ଅନୁଯାୟୀ ବ୍ରାହ୍ମଣ ହୁଅନ୍ତି। ଏ କଥା ଗୀତାରେ ଆଲୋଚନା କରାହେଇଛି ଏବଂ ବୈଷ୍ଣବ ଆଚାର୍ଯ୍ୟଗଣ, ମହାଜନଗଣ ଏସବୁ ଭୁରି ଭୁରି ଆଲୋଚନା କରିଛନ୍ତି। ପ୍ରକୃତ ବ୍ରାହ୍ମଣ କିଏ? ବ୍ରାହ୍ମଣ ଦୁଇ ପ୍ରକାର: ସ୍ୱଭାବ ସିଦ୍ଧ ବ୍ରାହ୍ମଣ, କେବଳ ଜାତି ସିଦ୍ଧ ବ୍ରାହ୍ମଣ, କେବଳ ଜନ୍ମ ହେଇଛି ଜାତି ସିଦ୍ଧ, କିନ୍ତୁ ସ୍ୱଭାବ ସିଦ୍ଧ ବ୍ରାହ୍ମଣ, ଯେଉଁମାନେ ସ୍ୱଭାବ ସିଦ୍ଧ ବ୍ରାହ୍ମଣ ସେମାନେ ପ୍ରାୟ ବୈଷ୍ଣବ। ଅତଏବ ସେମାନଙ୍କର ସମ୍ମାନ ସର୍ବବାଦୀ ସମ୍ମାନ ସମ୍ମତ। ଜାତି ସିଦ୍ଧ ବ୍ରାହ୍ମଣ ମାନଙ୍କର କେବଳ ବ୍ୟବହାରିକ ସମ୍ମାନ ଅଛି। ଯେଉଁଟା କାହିଁକି ନା ଜାତି ସିଦ୍ଧ, ଜାତିରେ ଜନ୍ମ, ବ୍ରାହ୍ମଣ କୁଳରେ ଜନ୍ମ ହେଇଛି ଜାତିରେ, ତେଣୁ ଯଜମାନି କରୁଛି, ପୁରୋହିତଗିରି କରୁଛି, ଯଜମାନି କରୁଛି, ତାର ଯଜମାନ ଅଛନ୍ତି, ସେଇମାନେ ଜାଣନ୍ତି ଇଏ ଆମ କୂଳର ପୁରୋହିତ, ଆଉ କୂଳରେ ଜନ୍ମ ହେଇଛି ବ୍ରାହ୍ମଣ କୂଳରେ। ଆଉ ପ୍ରକୃତରେ ବ୍ରାହ୍ମଣ ଗୁଣ ଅଛି କି ନା, ସତ୍ୱଗୁଣର ପ୍ରାଧାନ୍ୟତା ଅଛି କି ନା, ସ୍ୱାଭାବିକ ବ୍ରାହ୍ମଣ କର୍ମ କରୁଛି କି ନା, ଏଇ ବିଷୟ ବିଚାର କରୁଛି ନା। ଯଜମାନ ମାନେ ଆମର କୂଳ ପୁରୋହିତ ଇଏ, ତାଙ୍କର ସେ ବାପ ଥିଲା ବ୍ରାହ୍ମଣ ହେଇଥିଲା, ଇଏ ପୁରୋହିତ ଏ କରୁଛି। ତେଣୁ ବ୍ୟବହାରିକ ସମ୍ମାନ, ସେଇମାନେ କେବଳ ତାଙ୍କୁ ସମ୍ମାନ ଜଣେଇବେ। ତାଙ୍କ ଯଜମାନ ଯେଉଁମାନେ ସେମାନେ ସମ୍ମାନ ଜଣେଇବେ। ଗୋସେଇ ଓଳିକି କରିବେ, ଦଣ୍ଡବତ କରିବେ, ଗୋସେଇ ଆଇଛନ୍ତି ଆଉ ବ୍ରାହ୍ମଣ ଗୋସେଇ ପୁରୋହିତ ଗୋସେଇ ଓଳିକି କରିବେ, ଆଉ କଲ୍ୟାଣ ବସ୍ତୁ ସେ କଲ୍ୟାଣ କରିବେ। ଯାହା କହନ୍ତି ଏଇଟା କେବଳ ବ୍ୟବହାରିକ, କିନ୍ତୁ ସର୍ବାଧିସମ୍ମତ ହେବ ନା ଯେ ଯାହା କହନ୍ତି ସ୍ୱାଭାବିକ ବା ବ୍ରାହ୍ମଣ ଅର୍ଥାତ୍ ବୈଷ୍ଣବ ଯେ ସ୍ୱାଭାବିକ ବା ବ୍ରାହ୍ମଣ, ତାଙ୍କ ସମ୍ମାନ ସର୍ବାଧିସମ୍ମତ, ସମସ୍ତଙ୍କ ଦ୍ୱାରା ପୂଜ୍ୟ ହେବେ, ସେ ସମସ୍ତଙ୍କ ଦ୍ୱାରା ଆଦୃତ ହେବେ। ବ୍ୟକ୍ତି ଯେଉଁ ବର୍ଣ୍ଣ ରହୁନା କାହିଁକି, ଶୁଦ୍ଧ ବୈଷ୍ଣବ ହେଲେ ପରମାତ୍ମା ବ୍ରାହ୍ମଣତା ଲାଭ କରିବ, ଆଉ ବୈଷ୍ଣବ ହେଲେ ପରମାତ୍ମା ବ୍ରାହ୍ମଣତା ଲାଭ ହୁଏ ନାହିଁ। ଜାତି ସିଦ୍ଧ ବ୍ରାହ୍ମଣ ହେଇପାରେ, କିନ୍ତୁ ପ୍ରକୃତ ବ୍ରାହ୍ମଣତା ଲାଭ ହେବ ନାହିଁ। ସେଥିପାଇଁ ବେଦ ଦୁଇ ଭାଗରେ ବିଭକ୍ତ: ସାମାନ୍ୟ କର୍ମାଦି ପ୍ରତିପାଦକ ବେଦ, ତତ୍ତ୍ୱ ପ୍ରତିପାଦକ ବେଦ। ବ୍ୟବହାରିକ ବ୍ରାହ୍ମଣ ଯେଉଁମାନେ ଜାତି ବ୍ରାହ୍ମଣ, ସେମାନଙ୍କର କର୍ମାଦି ପ୍ରତିପାଦକ ବେଦର ଅଧିକାର ଅଛି। କର୍ମକାଣ୍ଡ ଅନୁସରଣ କରନ୍ତି, ସେ ଅନୁସାରେ ଯଜମାନି କରନ୍ତି, ପୁରୋହିତଗିରି କରନ୍ତି, ସେଇଥିରେ ଅଧିକାର। କିନ୍ତୁ ତତ୍ତ୍ୱ ପ୍ରତିପାଦକ ବେଦରେ ତାଙ୍କର ଅଧିକାର ନାହିଁ। ପରମାତ୍ମିକ ବ୍ରାହ୍ମଣ ଯେଉଁମାନେ, ସେମାନଙ୍କ ତତ୍ତ୍ୱ ପ୍ରତିପାଦକ ବେଦରେ ଅଧିକାର ଅଛି। ବୃହଦାରଣ୍ୟକ ଉପନିଷଦରେ ଏକଥା କୁହାଯାଇଛି, ତମେବ ଧୀର ବିଜ୍ଞାନ ପ୍ରଜ୍ଞାନ କୁର୍ବୀତ ବ୍ରାହ୍ମଣ। ଏ ଉପନିଷଦ ବେଦ କଥା ଇଏ ବେଦର ଉପରିଭାଗକୁ ଉପନିଷଦ କୁହାଯାଏ। ତମେବ ଧୀର ବିଜ୍ଞାନ ପ୍ରଜ୍ଞାନ କୁର୍ବୀତ ବ୍ରାହ୍ମଣ, ବୁଦ୍ଧିମାନ ବ୍ରହ୍ମଜ୍ଞ ପୁରୁଷ। ବ୍ରାହ୍ମଣ ଭଗବତ ସ୍ୱରୂପକୁ ବିଶେଷ ରୂପେ ଜାଣି ପ୍ରେମ ଭକ୍ତି କରିବେ, ଅର୍ଥାତ୍ ବୈଷ୍ଣବର କଥା କୁହାଯାଉଛି। ବା ଯେ ପ୍ରକୃତରେ ବୈଷ୍ଣବ ସେଇ ପ୍ରକୃତରେ ପରମାତ୍ମା ବ୍ରାହ୍ମଣତା ସିଦ୍ଧ, ପ୍ରକୃତ ବ୍ରାହ୍ମଣ ସେ। ବୁଦ୍ଧିମାନ ବ୍ରହ୍ମଜ୍ଞ ପୁରୁଷ ଭଗବତ ସ୍ୱରୂପକୁ ବିଶେଷ ରୂପେ ଜାଣି ପ୍ରେମ ଭକ୍ତି କରିବେ, ସେ ହେଉଛି ବ୍ରାହ୍ମଣ। ଏ ହେଉଛି କଥା। ତ ଭକ୍ତି ନାହିଁ, ବୈଷ୍ଣବତା ନାହିଁ, କିନ୍ତୁ କେବଳ ଜାତି ଜନ୍ମ ହେଇଛି ବ୍ରାହ୍ମଣ। ଯାହା କହନ୍ତି ବ୍ରହ୍ମତତ୍ତ୍ୱ ନ ଜାନାତି ବ୍ରହ୍ମସୂତ୍ରେଣ ଗର୍ବିତା। ବ୍ରହ୍ମତତ୍ତ୍ୱ ଜାଣନ୍ତି ନା, କିନ୍ତୁ କେବଳ ବ୍ରହ୍ମସୂତ୍ର ପକେଇଛନ୍ତି ବୋଲି ଗର୍ବ ପ୍ରକାଶ କରୁଛନ୍ତି। ଏ ବ୍ରାହ୍ମଣ ପ୍ରବଳ ଅଛନ୍ତି ଏ କଳିକାଳରେ, ଏ ଜାତି ସିଦ୍ଧ ବ୍ରାହ୍ମଣ, ପ୍ରକୃତ ବ୍ରାହ୍ମଣ ଯେ ବୈଷ୍ଣବ ସେ ପ୍ରକୃତ ବ୍ରାହ୍ମଣ। ପୁନଶ୍ଚ ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି, ଯୋ ବା ଏତଦକ୍ଷଂ ଗାର୍ଗ୍ୟ ବିଦ୍ୟୁତାତ୍ମା ଲୋକାତ୍ମୈତି ସକୃପଣର୍ଥ। ଯ ଏତଦକ୍ଷଂ ଗାର୍ଗ୍ୟ ବିଦ୍ୟୁତାତ୍ମା ଲୋକାତ୍ମୈତି ସ ବ୍ରାହ୍ମଣ। ବ୍ରାହ୍ମଣର ବିପରୀତ ହେଉଛି କୃପଣ। ବ୍ରାହ୍ମଣ କିଏ, କୃପଣ କିଏ? ଯେ ଅକ୍ଷର ବସ୍ତୁ ଅର୍ଥାତ୍ ଅଚ୍ୟୁତ ବସ୍ତୁ ଭଗବାନଙ୍କୁ ନ ଜାଣି ଇଏ ଲୋକରୁ ଚାଲିଯାଏ, ସେ ହେଉଛି କୃପଣ, ଦୀନ, ଶୂଦ୍ର। ଯେ ସେ ଅଚ୍ୟୁତ ବସ୍ତୁ ଭଗବାନଙ୍କୁ ଜାଣି ସଦା ପ୍ରଦାନ କରେ, ସେ ହେଉଛି ବ୍ରାହ୍ମଣ। ବ୍ରହ୍ମଜାନାତି ବ୍ରାହ୍ମଣ, ବ୍ରହ୍ମ ତତ୍ତ୍ୱକୁ ଜାଣିବ ସେ ବ୍ରାହ୍ମଣ। ନ ଜାଣିଲା ବ୍ରାହ୍ମଣ କେମିତି ହେବ? ସେ କୃପଣ ହେଇଗଲା, ସେ ଶୂଦ୍ର ହେଇଗଲା। ବିପରୀତ ବ୍ରାହ୍ମଣ ବିପରୀତ। ବ୍ୟବହାରିକ ବ୍ରାହ୍ମଣ ସମ୍ବନ୍ଧରେ ମନୁସଂହିତାରେ ବି କୁହାଯାଇଛି, ଯୋ ଅନଧୀତ୍ୟ ଦ୍ୱିଜୋ ବେଦମନ୍ୟତ୍ର କୁରୁତେ ଶ୍ରମଂ ସ ଜୀବନ୍ୟୈବ ଶୂଦ୍ରତ୍ୱଂ ଆଶୁ ଗଚ୍ଛତି। ଯେଉଁ ଦ୍ୱିଜ ଉପନୟନ ପରେ ବେଦ ପାଠ ନ କରି ଅନ୍ୟ ବିଷୟ ପ୍ରଦର୍ଶନ କରେ, ସେ ଏହି ଜୀବନ କାଳ ମଧ୍ୟରେ ସ୍ୱବଂଶେ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ କରେ। ତତ୍ତ୍ୱ ପ୍ରତିପାଦକ ବେଦରେ ତାର ଅଧିକାର ଆସେ ନା। ଇଏ ଆଜିକାଲି ଚାଲିଛି। ତଥାକଥିତ ଯେଉଁମାନେ ଜାତି ବ୍ରାହ୍ମଣ, କେବଳ ଜାତିରେ ହିଁ ବ୍ରାହ୍ମଣ, କୁଳରେ ଜନ୍ମ ହେଇଛନ୍ତି, କିନ୍ତୁ ବ୍ରାହ୍ମଣର ଗୁଣ ନାହିଁ, ଯୋଗ୍ୟତା ନାହିଁ, ସେମାନଙ୍କ ମଧ୍ୟରେ ସତ୍ୱଗୁଣ ପ୍ରାଧାନ୍ୟ ନାହିଁ, ରଜ ତମ ଗୁଣ ପ୍ରବଳ ଭାବରେ ରହିଛି। ଏହି ପ୍ରକାର ଯେ ବ୍ରାହ୍ମଣ ଆଉ ସେମାନେ କଣ କରୁଛନ୍ତି, କେବଳ ନାମକୁ ମାତ୍ର ବିଧି ରକ୍ଷା ନିମିତ୍ତ ବ୍ରାହ୍ମଣ ଯୋଉ ଉପନୟନ ଅଛି ସେ ଉପନୟନ କରନ୍ତି। କିନ୍ତୁ ଉପନୟନ ପରେ କଣ হয় ନା, ଉପନୟନ ପରେ ନିୟମ ହଉଛି ଗୁରୁ ଆଶ୍ରମରେ ରହିବ। ବ୍ରହ୍ମଚାରୀ, ସେ ବ୍ରହ୍ମଚାରୀ ହେଲା ମାନବକ, ଗୁରୁ ଆଶ୍ରମରେ ରହିବ। ଗୁରୁ ଆଶ୍ରମରେ ନ ରହି ସେ କଣ କରେ ନା ସମାଜରେ ରହେ ଆଉ ବେଦ ପାଠ ନ କରି ଅନ୍ୟ ପ୍ରକାର ଭୌତିକ କ୍ରିୟା କରେ। ଏଇଟା ଦେଖାଯାଉଛି। ସେଥିପାଇଁ ମନୁସଂହିତାରେ କୁହାଯାଉଛି, ଯେଉଁ ଦ୍ୱିଜ ଉପନୟନ ପରେ ବେଦ ପାଠ ନ କରି ଅନ୍ୟ ବିଷୟ ପ୍ରୟତ୍ନ କରେ, ସେ ଏଇ ଜୀବନ କାଳ ମଧ୍ୟରେ ସବଂଶେ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ କରେ। ସବଂଶେ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ କରେ। ଏଇଟା କଥାଟା କୁହାଯାଉଛି। ସେ ନ କଲା ସବଂଶେ ଅତି ଶୀଘ୍ର ଶୂଦ୍ରତ୍ୱ ଲାଭ, ତାର ବଂଶଟା ଶୂଦ୍ର ହେଇଗଲା, ଆଉ ତାର ବୀର୍ଯ୍ୟରୁ ଯେ ଜନ୍ମ ହେବେ ଶୁକ୍ର ଅପବିତ୍ର ହେଇଗଲା। ତେଣୁ କଳିକାଳରେ ଶୁକ୍ରର ଶୁଦ୍ଧତା ନାହିଁ, ଶୁକ୍ରର ଶୁଦ୍ଧତା ନାହିଁ। ସେଥିପାଇଁ କଳଉ ସର୍ବେ ଶୂଦ୍ର ସମ୍ଭବ, କଳିକାଳରେ ସବୁ ଶୂଦ୍ର ଗୁଡ଼ାକ, ଆଉ ବ୍ରାହ୍ମଣ ନାହାନ୍ତି, ବ୍ରାହ୍ମଣ ନାହାନ୍ତି, ଶୂଦ୍ର ସମ୍ଭବ। ସେଥିପାଇଁ ପଞ୍ଚରାତ୍ରିକ ବିଧିରେ ସଂସ୍କାର କ୍ରିୟା କରାହଉଛି। ଆମର ଯୋଉ ଦୀକ୍ଷା କୁହାଯାଉଛି ସଂସ୍କାର କ୍ରିୟା, ଗୁରୁ ଗୃହରେ ସଂସ୍କାର କ୍ରିୟା କରାଯାଏ। ସଂସ୍କାର କ୍ରିୟା କରାଯାଏ। ସଂସ୍କାର କ୍ରିୟା ହେଲେ ଶୁଦ୍ଧ ହବ। ଦ୍ୱିଜ ଦ୍ୱିତୀୟ ଜନ୍ମ ପାଇବେ, ସେ ଦ୍ୱିତୀୟ ଜନ୍ମ ପାଇବେ, ଦ୍ୱିଜ ହେବେ। ଗୁରୁ ଦ୍ୱିତୀୟ ଜନ୍ମ ଦିଅନ୍ତି।